ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ ତ ଯେମିତି ଭୂତ କୋଠି। ଛାତ ଓ କାନ୍ଥରୁ ପ୍ଲାଷ୍ଟର ଖସୁଛି। ଖାଲି ରଙ୍ଗ ବୋଳାଯାଇ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ରହୁନଥିବାରୁ ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ମିଳିପାରୁନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଅବସ୍ଥା ସାଂଘାତିକ। ରୋଗୀଙ୍କୁ ମିଳୁନି ଉତ୍ତମ ଚିକିତ୍ସା। କେଉଁଠି ଡାକ୍ତର ରହୁନାହାନ୍ତି ତ କେଉଁଠି ଫାର୍ମାସିଷ୍ଟ ଓ ଲ୍ୟାବ୍ ଟେକ୍ନିସିଆନ୍ ରହୁନାହାନ୍ତି। ରୋଗୀଙ୍କୁ ମାଗଣାରେ ଔଷଧ ମିଳୁନି। ଏହା ହେଉଛି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ଯାହା ଉପରେ ଆଖପାଖ ଅଞ୍ଚଳର 7ରୁ ଉର୍ଦ୍ଧ୍ୱ ପଞ୍ଚାୟତ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ରୋଗୀ ଏଠାରୁ ମୁହଁ ଫେରାଇ ନେଉଛନ୍ତି। ଭୂତ କୋଠି ପରି ଛିଡ଼ା ହୋଇ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର। ଛାତ ଓ କାନ୍ଥରୁ ପ୍ଲାଷ୍ଟର ଖସୁଛି। 3 ମାସ ହେବ ଡାକ୍ତର କି ଫାର୍ମାସିଷ୍ଟ ରହୁନାହାନ୍ତି। ଜଣେ ମାତ୍ର ଆୟୁଷ ଡାକ୍ତର, ଲ୍ୟାବ୍ ଟେକ୍ନିସିଆନ୍, ସିକ୍ୟୁରିଟି ଗାର୍ଡ ଓ ସୁଇପରକୁ ନେଇ ଚାଲିଛି କେନ୍ଦ୍ର। ରୋଗୀଙ୍କ ପାଇଁ ପାନୀୟ ଜଳ କି ଶୌଚାଳୟ ବ୍ୟବସ୍ଥା ନାହିଁ। ଛାତରୁ ପ୍ଲାଷ୍ଟର ଖସୁଥିବାରୁ ରୋଗୀ ଏଠାକୁ ଆସିବାକୁ ଡରିଲେଣି। ଲ୍ୟାବ୍ ଟେକ୍ନିସିଆନଙ୍କ ଅନୁପସ୍ଥିତି ଯୋଗୁଁ ବିଭିନ୍ନ ରୋଗର ପରୀକ୍ଷା ମଧ୍ୟ ହୋଇପାରୁନି।
ବହୁତ ଦୁଃଖଦ କଥା, ଏଠି ଡାକ୍ତର, ସ୍ଥାୟୀ ଡକ୍ଟର ତ କେହି ରହୁନାହାନ୍ତି, ପ୍ରଥମ କଥା ସେଇଟା। ତାପରକୁ ଦ୍ୱିତୀୟ କଥା, ଯେଉଁ ଫାର୍ମାସି ଥିଲେ ସିଏ ଯାହା ଚାଲୁଥିଲା, ଡକ୍ଟରଖାନା ଚାଲୁଥିଲା, ଡାକ୍ତରଖାନା ଚାଲୁଥିଲା ଯେମିତି ପ୍ରକାରେ, କିନ୍ତୁ ସେ ଫାର୍ମାସି ଟ୍ରାନ୍ସଫର୍ ହେଇଯିବାରୁ ପାଳି କରିକି ଚଲାଉଛନ୍ତି, ଫାର୍ମାସି ପାଳି କରିକି ଚଲାଉଛନ୍ତି, ଡାକ୍ତରଖାନା ଚାଲୁଛି ମାନେ ବହୁତ ଖରାପରେ ଚାଲୁଛି ପୁରା ସ୍ୱାସ୍ଥ୍ୟକେନ୍ଦ୍ର। ଆଉ
ଏଠି ନୂଆ ବିଲ୍ଡିଂଟେ ହେଇଛି, ତାକୁ ଠିକ୍ ହ୍ୟାଣ୍ଡ ଓଭର କରାଯାଉନି। ଆଉ ମେଡ଼ିସିନ ଦେବା ପାଇଁକି ସେମାନେ ପୁରା ସୁରକ୍ଷିତ ନାହାନ୍ତି। ଯେଉଁ ଫାର୍ମାସିଷ୍ଟ ରହିଛନ୍ତି, ଯେଉଁ ଦିଦିମାନେ ରହିଛନ୍ତି, ସେମାନେ ନାହିଁ କରୁଛନ୍ତି, ଆମେ ଦେବୁନି। ବିପଜ୍ଜନକ ହେଉଛି। ଆଉ ସେଥିପାଇଁ ସରକାର ନିବେଦନ କରୁଛୁ, ଆମ ସ୍ୱାସ୍ଥ୍ୟକେନ୍ଦ୍ର ଠିକ୍ ରହିଲେ ଆମେ ସବୁ ରୋଗୀ ଠିକ୍ ଚିକିତ୍ସା, ଗରିବ ଗରିବ ଶାନ୍ତିରେ ରହିବ, ଔଷଧପତ୍ର ନେଇ ଚଳିବୁ।
ରୋଗୀଙ୍କର ଯେଉଁ ଭରସା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଥିଲା, ସେ ବର୍ତ୍ତମାନ ତୁଟି ଯିବାକୁ ବସିଲାଣି। ସେ ଆଗରୁ ବି ଏମିତି ଘର ଥୁଆ ହେଇଛି, ଦୋତଲା ବିଲ୍ଡିଂ ଗୋଟେ ଅଛି, ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହୋଇନି। ନିବେଦନ କରିବି ଯେ ଡାକ୍ତରଖାନାକୁ ତୁରନ୍ତ ଡାକ୍ତର ଯୋଗାଇ ଦିଆଯାଉ, ଆଉ ଏ ଡାକ୍ତରଖାନାର ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉ। ଯେ ସକାଳ 10:30 ବେଳେ ଖୋଲି ଦିନ 1ଟା ବେଳେ ବନ୍ଦ ହେଉଥିଲା, ସେ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ସରକାରୀ ନିୟମ ଅନୁସାରେ ଡାକ୍ତରଖାନା ଖୋଲୁ।
ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନୂତନ ଗୃହ ନିର୍ମାଣ କାର୍ଯ୍ୟ ସରିପାରୁନି। ସେପଟେ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ରଙ୍ଗ ବୋଳାଯାଇ କାମ ସାରି ଦିଆଯାଇଛି। ସେପଟେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକ କହିଛନ୍ତି ଯେ ନିଯୁକ୍ତି ଆସିଲେ ହିଁ ଜଣାପଡ଼ିବ। ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଯାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିବ।
ଆମେ ବି ବାରମ୍ବାର କହୁଛୁ ଯେ ସେମାନେ ଜଲ୍ଦି ଯେମିତି ଆମକୁ ହ୍ୟାଣ୍ଡ ଓଭର ମିଳିଯିବ, କାହିଁକିନା ଭଦ୍ରେଶ୍ୱର ବିଲ୍ଡିଂର କଣ୍ଡିସନ୍ ତ ଭଲ ନାହିଁ। ଯେତେ ଜଲ୍ଦି ହ୍ୟାଣ୍ଡ ଓଭର ମିଳିଯିବ, ଆମେ ଶୀଘ୍ର ତାକୁ ସିଫ୍ଟ କରେଇଦେବୁ। ଡାକ୍ତର ସମସ୍ୟା ଆଜ୍ଞା, ସେ ତ ପୋଷ୍ଟିଂ ଆସିଲେ ହିଁ ଜଣାପଡ଼ିବ। ଏବେ ତ ସେମାନେ ଯାହା ବି ହଉ, ସେମାନେ ପିଜି ଲିଭ୍ରେ ଯାଇଛନ୍ତି ନା, ତ ସେଇଟା ତ ପଠାଇବା ପାଇଁ ବାଧ୍ୟ।
ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତମ ଚିକିତ୍ସା ମିଳିପାରୁନି କି ମାଗଣାରେ ଦିଆଯାଉଥିବା ମେଡ଼ିସିନର ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଯଦି ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଅନ୍ତେ, ମାହାଙ୍ଗାରେ ଡାକ୍ତର ନିଯୁକ୍ତି ମିଳେ, ତେବେ ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ସୁବିଧା ପାଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।